କଳିଙ୍ଗ ସମାଚାର।
ସମ୍ବଲପୁର ସହରରେ ପୁଣି ସକ୍ରିୟ ହେଲେ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍ କରୁଥିବା ଲୁଟେରା। ଆଜି ପୁଣି ସମ୍ବଲପୁର ସହରର ଦୁଇ ଗୋଟି ସ୍ଥାନରେ ଟଙ୍କା ଲୁଟ୍ ଘଟଣା ହୋଇଛି। ସମ୍ବଲପୁର ସହରର ଦୁଇ ଗୋଟି ବ୍ୟାଙ୍କରୁ ଟଙ୍କା ଉଠାଣ କରି ଆସୁଥିବା ଲୋକ ଲୁଟ୍ର ଶିକାର ହୋଇଛନ୍ତି। ଆଜି ସ୍ପଷ୍ଟ ଦିବାଲୋକରେ ଲୁଟ୍ ଘଟଣା ପରେ ସମ୍ବଲପୁରରେ ପୁଣି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ପ୍ରଥମ ଘଟଣାଟି ଘଟିଛି ସମ୍ବଲପୁର ହସ୍ପିଟାଲ ରୋଡ ନିକଟରେ, ଯେଉଁଠାରେ କି ବାଇକ୍ ଡିକି ଭାଙ୍ଗି 11 ଲକ୍ଷ ଟଙ୍କା ଲୁଟେରା ଲୁଟିଛନ୍ତି। ସେହିପରି ସମ୍ବଲପୁର ଟାଉନ ଥାନା କଡ଼ରେ ଥିବା ଏକ ଦୋକାନ ବାହାରୁ 12,000 ଟଙ୍କା ମଧ୍ୟ ଲୁଟ୍ ହୋଇଛି। ତେବେ ପ୍ରଥମ ଘଟଣାରେ ସମ୍ବଲପୁର ହସ୍ପିଟାଲ ରୋଡଠାରେ ଏମ୍ଡି ଜିସାନ ନାମକ ଜଣେ ବ୍ୟକ୍ତିଙ୍କ ବାଇକ୍ ଡିକିରେ ଥିବା 11 ଲକ୍ଷ ଟଙ୍କାକୁ ଆଖି ପିଚୁଳାକେ ଲୁଟି ଫେରାର ମାରିଛନ୍ତି ଲୁଟେରା। ସୂଚନା ଅନୁସାରେ ଜଣେ ବ୍ୟକ୍ତି ସମ୍ବଲପୁର ସହରର ଦୁଇ ଗୋଟି ବ୍ୟାଙ୍କରୁ 11 ଲକ୍ଷ ଟଙ୍କା ବାହାର କରି ତାଙ୍କ ବାଇକ୍ ଡିକିରେ ରଖି ହସ୍ପିଟାଲ ରୋଡ ନିଜ ଦୋକାନକୁ ଯାଇଥିଲେ। ତେବେ ଦୋକାନ ସାମ୍ନାରେ ବାଇକ୍ ରଖି ଦୋକାନ ଖୋଲୁଥିବା ସମୟରେ ବ୍ୟାଙ୍କରୁ ସେହି ବ୍ୟକ୍ତିଙ୍କୁ ପିଛା କରୁଥିବା ଲୁଟେରାମାନେ ବାଇକ୍ ଡିକି ଭାଙ୍ଗି 11 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ଏନେଇ ଲୁଟ୍ ସମୟରେ ଭିଡିଓ ସିସିଟିଭିରେ ରେକର୍ଡ ହୋଇଥିବା ବେଳେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଷ୍ଟେଟ୍ ବ୍ୟାଙ୍କରୁ ନିଜ ପେନ୍ସନ୍ ବାବଦରେ ଟଙ୍କା ଉଠାଣ କରି ସମ୍ବଲପୁର ଟାଉନ ଥାନା କଡ଼ରେ ଥିବା ଏକ ଦୋକାନ ନିକଟରେ ଦେଦର ନୂଆପାଲି ନିବାସୀ ଜୟଦ୍ରଥ ନାଥ ନାମକ ଜଣେ ବ୍ୟକ୍ତି ବାଇକ୍ ରଖିଥିବା ବେଳେ ବାଇକ୍ରେ ଥିବା ଏକ ବ୍ୟାଗ୍ରେ ଥିବା ତାଙ୍କ 12,000 ଟଙ୍କାକୁ ଲୁଟେରାମାନେ ଲୁଟ୍ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଲୁଟ୍ ଅଭିଯୋଗ ହେବା ପରେ ଘଟଣାସ୍ଥଳକୁ ଯାଇ ସିସିଟିଭି ରେକର୍ଡକୁ ଆଧାର କରି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।
ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ବସନ୍ତ କୁମାର ନାଥ।
କାହିଁକି ଲାଗି ଆଇଛନ୍ ଥାନାକି? କାଣା ହେଇଛି ଘଟଣାଟା?
ଥାନାକେ ଆସବାର ମାନେ ବାପା ଷ୍ଟେଟ୍ ବ୍ୟାଙ୍କରୁ ପଇସା ବାହାର କଲେ 12,000 ଟଙ୍କା, ଆଉ ତାଙ୍କର ପାସବୁକ୍ ଆଉ ATM card ଆଉ ତାଙ୍କର ଅନେକ କାଗଜପତ୍ର ସେ ବ୍ୟାଗ୍ରେ ଅଛି। ଆଉ ସେ ପଇସା ଧରି ସେନ ବ୍ୟାଙ୍କରୁ ବାହାର କରି କରି ଆଉ ସମ୍ବଲପୁର ଟାଉନ୍ ଥାନା ସାମନ ପାଖରେ ଗୋଟେ ରେନବୋ ଦୋକାନ ଅଛି, ଯେନ୍ଟାକି ଆପଣଙ୍କର ଇଏ ହିନ୍ଦୀ ହାଇସ୍କୁଲ ପାଖରେ ସେଟା ସେ ରେନବୋ ଦୋକାନଟା ଅଛି। ସେ ପାଖରେ ମୋଟର ସାଇକେଲ ଭାଇ ରଖିଦେଇକିରି ସେ ରେନବୋ ଦୋକାନକେ ଯାଇକିରି ସାମାନ ପତ୍ର କିଣିଲା ବେଳକେ ତାପରେ ଇଆଡ଼େ ବାପାର ବେଗଟାକେ ଛଡ଼େଇକରି ଧରିକିରି ପଳାଲେ। ବାପା କିଏ ଦୌଡ଼ାଲେ, ତାର ପଛେ ପଛେ ଦୌଡ଼ାଲେ ବି, କିନ୍ତୁ ବାପା ତ ବୃଦ୍ଧ ହେଇଗଲେନ, 73 ବରଷ ବାପାଙ୍କୁ ହେଇଗଲାନ, ଆଉ ସେ ଚାଲି ବି ନାଇଁ ପାରବାର୍ ବାପା। ଆଉ ଏନ୍ତା ମାନେ ଟାଉନ୍ ଥାନା ପାଖେ ଥାଇକିରି ମାନେ 50 ମାନେ 100 ମିଟର ଖଣ୍ଡେ ହବା ଇନୁ ଟାଉନ୍ ଥାନାରୁ, ଆଉ ପୁରା ସେ ଜାଗାରୁ ଏପରି ତାର ମାନେ ଦୁର୍ଘଟଣା ହେବାଟା ଠିକ୍ ନୁହେଁ। ଗୋଟେ ବୃଦ୍ଧ ଲୋକରୁ ତାର ମାନେ ପଇସା ନେଇଯିବାଟା ଆଉ ଇଏ କରିକିରି।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ ବୋଲିକିରି ବାପା ଯେନ୍ଟା କହୁଛନ୍। ଆଉ ଗୋଟେ ଆଜ୍ଞା 11 ଲକ୍ଷ ଗୋଟେ ଭାଇର କିଏ ସେ ବ୍ୟାଙ୍କରୁ ବାହାର କରିକିରି 11 ଲକ୍ଷ ଟଙ୍କା ସେ ଧରିକରି ଯାଉଥିଲେ, ଆଉ ତାକନୁ ସେଟା ବି ଲୁଟିକରି ନେଇଯାଇଛନ୍।
ବ୍ୟାଙ୍କରୁ ଟାର୍ଗେଟ ହଉଛି ଏଟା?
ବ୍ୟାଙ୍କରୁ ଟାର୍ଗେଟ ତ ଆଜ୍ଞା ସେମାନେ କାଣା ଚୋରମାନେ ତ କିଛି କଥା ତ କହି ନା ହୁଏ, କିନ୍ତୁ ସେମାନେ ଏକରେ ବ୍ୟାଙ୍କରୁ ଟାର୍ଗେଟ ହେଇପାରେ ବା ପିଛା କରୁଛନ୍ ନା ଜାଣିଲେ କେମିତି କହିପାରମା? ତାଙ୍କର କଥାଟା ବି ତ ଆମେ ରହସ୍ୟ କରି କିଛି କହି ନାଇଁ ପାରୁ। କିନ୍ତୁ କିଛି ଗୋଟେ ହଉଛେ, ବ୍ୟାଙ୍କ ଆଡ଼ୁ କିଛି ଗୋଟେ ହେଇପାରୁଛେ। କିନ୍ତୁ ବ୍ୟାଙ୍କ ବି ଆମେ ତାରମାନେ ଗୋଟେ ମାନେ ପେନସନଦାରୀର ପିଛା କରବାଟା ଗୋଟେ ଇଏ କଥା। ଯଦି ଭାଇରାଲ ହୁଏ, ଯଦି ପୁଲିସ କର୍ମଚାରୀ ଯଦି ବ୍ୟାଙ୍କ ଆଡ଼ୁ ଯଦି କିଛି ଗୋଟେ ରିପୋର୍ଟ ଯଦି ପାଇପାରୁଛନ୍, ଯଦି ସେମାନଙ୍କର ଲିଘା ଯଦି ଥାଇପାରେ, ତ ତାହେଲେ ଭଲ କରି କାର୍ଯ୍ୟାନୁଷ୍ଠାନ ନେଇକରି ସେମାନଙ୍କୁ ଭଲ କରି ପଦକ୍ଷେପ ନେବାର କଥା।
ସମ୍ବଲପୁରରୁ ସରସ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।